ନ୍ୟୁଜ୍ ଓଡ଼ିଶା।
ଗୋଲାମୁଣ୍ଡା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଏକ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ଚଳିତ ବର୍ଷ କମ୍ ବର୍ଷା ହେବା ଯୋଗୁଁ ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ 28 ଗୋଟି ଗ୍ରାମ ପଞ୍ଚାୟତର ପାଖାପାଖି 90% ଚାଷ ନଷ୍ଟ ହୋଇ ସାରିଲାଣି। ଚାଷୀମାନଙ୍କୁ ସରକାରଙ୍କ ସହାୟତା ଓ ଚାଷୀ ଶ୍ରମିକ କାମଧନ୍ଦା ନ ପାଇ ପଡ଼ୋଶୀ ରାଜ୍ୟକୁ ଦାଦ ଯାଉଛନ୍ତି। ତାର ପ୍ରତିକାର ପାଇଁ ଗୋଲାମୁଣ୍ଡା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ, ଇଞ୍ଜିନିୟର ଦିନେଶ କୁମାର ରାଉତ, ବିଶିଷ୍ଟ ବିଜେଡି କାର୍ଯ୍ୟକର୍ତ୍ତା ମଙ୍ଗରାଜ ଖୁଣ୍ଟିଆ, ଗୋଲାମୁଣ୍ଡା ବିଜୁ ଜନତା ଦଳ ସଭାପତି ଦୟାସାଗର ଚଲାଣ ଓ ବିଜୁ ଜନତା ଦଳ ଛାତ୍ର ସଭାପତି ଟୁଟୁ ମଙ୍ଗରାଜ ପ୍ରମୁଖଙ୍କ ଉପସ୍ଥିତିରେ ଗୋଲାମୁଣ୍ଡା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଗୋଲାମୁଣ୍ଡାରୁ ବ୍ରହ୍ମାପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।